ଅନୁଗୁଳ ବନଖଣ୍ଡର ଶ୍ୟାମସୁନ୍ଦରପୁର ଗାଁ ନିକଟ ଏକ ଧାନ କ୍ଷେତରେ ଆଜି ସକାଳୁ ଏକ ଛୁଆ ହାତୀ କାଦୁଅରେ ଫସି ରହିଥିବା ଦେଖିବାକୁ ମିଳିଛି। ହାତୀ ଛୁଆଟି ପ୍ରାୟ ଏକ ମାସର ଛୁଆ ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ୁଛି ଯେ କିଛି ହାତୀପଲ କାଲି ରାତିଠାରୁ ଗାଁ ମୁହାଁ ହୋଇଥିଲେ ଏବଂ ଗାଁ ପାଖ ଏକ ଧାନ ବିଲରେ ଧାନ ଖାଇବାକୁ ଆସି ସକାଳ ହୋଇଯିବାରୁ ଜଙ୍ଗଲକୁ ଫେରି ଯାଇଥିଲେ। କିନ୍ତୁ ଛୁଆ ହାତୀଟି କାଦୁଅରେ ଫସିଯିବାରୁ ମା ସହିତ ଆଉ ଯାଇପାରିନଥିଲା, ଯେଉଁ କାରଣରୁ ଛୁଆ ହାତୀଟିକୁ ଛାଡ଼ି ମା ହାତୀ ଚାଲି ଯାଇଥିଲା। ସକାଳୁ ସକାଳୁ ବିଲକୁ କିଛି ଚାଷୀ ଯାଇଥିବା ବେଳେ ହାତୀ ଛୁଆଟିକୁ ବିଲ ମଝିରେ ଦେଖି ବନ ବିଭାଗକୁ ଖବର କରିଥିଲେ। ବନ କର୍ମଚାରୀଙ୍କର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଛୁଆ ହାତୀଟିକୁ ଉଦ୍ଧାର କରି ଏକ ଗାଡ଼ି ସାହାଯ୍ୟରେ ସେଠାରୁ ନେଇଯାଇଥିଲେ।
ରାତି ଯାକ ଗୋଟେ ଗୋଟେ।
ଠିଆ ତାକୁ ଭଲ ଲାଗିବ।
ଧରିଧ ଦୌଡ଼ିବ।
ଡିଆଁ ମାରିବ।
ପଛ ପଛ ଯିବା। ନାଲିଆ ହେଲା ଦେଖିଲି ରେ।
ଗୋଟେ କାମ କର।
ହେଇଠିକି ଯାଉଛି, ଫେର ପଡ଼ିବ ବୋଲି।
ଅନୁଗୁଳରୁ ଅର୍ଜୁନ ବିଶ୍ୱାଳଙ୍କ ରିପୋର୍ଟ, ଅନୁଗୁଳ ଲାଇଭ୍।